ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଗ୍ରାଫ୍ଟିଂ ବାଇଗଣ ବିଷୟରେ କହିଥିଲି ଏବଂ ତା ରୁଟ୍ ଷ୍ଟକ୍ ଜଙ୍ଗଲି ବାଇଗଣ ବିଷୟରେ କହିଥିଲି। ଇଏ ହେଉଛି ସେଇ ଗ୍ରାଫ୍ଟିଂ ବାଇଗଣ, ଯେଉଁଟାକି ଜଙ୍ଗଲି ବାଇଗଣରେ ତିଆରି। ତା'ର ରୁଟ୍ ଷ୍ଟକ୍ ଥିଲା ଆମର ଏଇ ଯେଉଁ ଦେଖୁଛନ୍ତି, ଏଇଟା ଥିଲା ହେଉଛି ଜଙ୍ଗଲି ବାଇଗଣ। ଏବେ କିନ୍ତୁ ତା'ର ଗୋଟେ ବିକଳ୍ପ ମୁଁ ଜଙ୍ଗଲି କଣ୍ଟା ବାଇଗଣ। ଏଇଠି ଦେଖନ୍ତୁ, ଆର କଣ୍ଟା କେତେ ପରିମାଣରେ ଅଛି। କଣ୍ଟା ପରିମାଣ ବହୁତ ଅଧିକ ପରିମାଣରେ ଅଛି ଏବଂ ଏକୁ ଧୀରେ ସୁସ୍ଥେ ହିଁ ଗ୍ରାଫ୍ଟିଂ କରିପାରେ। ଯେଉଁଟାକି ଏହାର ବିକଳ୍ପ ଖୋଜିବାର କାରଣ ହେଉଛି, ଇଏ ଯେଉଁ ଜଙ୍ଗଲି ଭାଟା, ଯେଉଁ ଆମର ଜଙ୍ଗଲି ବାଇଗଣ ଥିଲା, ଇଏ ମଞ୍ଜି ଆମେ ଯେତେବେଳେ ପକାଉଛନ୍ତି ମାଟିରେ ଆକୁ ଜର୍ମିନେଟ୍ ପାଇଁ, ସେତେବେଳେ ଏଥିରୁ 100ରୁ ଅତି ବେଶୀରେ 40%, 50%, 30% ଉଠୁଛି। କିନ୍ତୁ ସେଇଟା ବି ସମୟ ଅଧିକ ଦିନ ନେଉଛି ଆଉ ସବୁ ଜାଗାରେ ବି ସେଇଟା ହେଇପାରୁନି। ତେଣୁ ତା'ର ବିକଳ୍ପ ଭାବେ ବର୍ତ୍ତମାନ ଏ ଯେଉଁ ଜଙ୍ଗଲି କଣ୍ଟା ବାଇଗଣଟା ଦେଖୁଛନ୍ତି, ଇଏ ଉଭୟଙ୍କର ସେମ୍ ଇଏ ଆସୁଛି, ଯେଉଁଟାକି ଏଇଟା ହେଉଛି କଣ୍ଟା ଟିକେ ଗ୍ରାଫ୍ଟିଂ କରିବା ପାଇଁ ଟିକେ ଅସୁବିଧା। ଯଦି ଏମିତି କଣ୍ଟାଟାକୁ ଝଡ଼େଇ ଦିଆଯାଏ, ତାହେଲେ ଏଥିରେ ଆମେ ଆରାମରେ ଗ୍ରାଫ୍ଟିଂ କରିପାରିବା। କଥା କ'ଣ ହେଉଛି, କାହିଁକି ମୁଁ ଆକୁ ଖୋଜିବାକୁ ବାଧ୍ୟ ହେଲି ନା, ଇଏ ମଞ୍ଜି ଯାହା ବି ମିଳିଲା, ସେ ମଞ୍ଜି ଉପରେ ଆମେ ଗଛ କଲା ବେଳକୁ ଗଛର ହେଉଛି ଅଧିକ ମୂଳ ଗଛ ପାଇଲେ ନାହିଁ। ତେଣୁ ନ ପାଇବାରୁ ଏଇଟାକୁ ବିକଳ୍ପ ଖୋଜିଲା ପରେ ଆଜିକୁ 7 ମାସରୁ 8 ମାସ ପାଖାପାଖି ହେଇଯିବ। ପ୍ରଥମେ ଇଏ ବି ଦେଖିଲି ଯେ ଇଏ ବି ତ ସେଇ ଜଙ୍ଗଲି ବାଇଗଣ, ଇଏ ବି ତ ସେଇ ଜଙ୍ଗଲି ବାଇଗଣ, ତାହେଲେ ଏଟାରେ ଯଦି ହେଇପାରୁଛି, ତାହେଲେ ଏଟାରେ କାହିଁକି ହେଇ ନପାରିବ? ତେଣୁ ମୁଁ କ'ଣ କଲି, କିଛି ମଞ୍ଜି ଆଣିକି ପକେଇଲି। ପକେଇକି ଆଣିକି ତାକୁ ଟ୍ରାଏଲ୍ ବିଶେଷରେ ତାକୁ ସେଥିରୁ ଦେଖିଲି, ମାନେ ସବୁ ସମୟରେ ପ୍ରାୟ ମଞ୍ଜି ଜର୍ମିନେଟ୍ ହେଇଯାଉଛି, ଯେଉଁଟାକି 100ରୁ 80 ଭାଗ ମଞ୍ଜି ଏଟା ଜର୍ମିନେଟ୍ ହେଉଛି, ଯେଉଁଟାକି ଗଛ ବହୁତ ମାନେ ଶୀଘ୍ର ଉଠିଯାଉଛି। ଯେଉଁଟାକି ଏଟାରେ 40ରୁ 45 ଦିନ, 50 ଦିନ, କେଉଁଟା ବି ଟୋଟାଲ୍ ହେଇପାରୁନାହିଁ। କିନ୍ତୁ ଏଟାରେ 15ରୁ 18 ଦିନ ଭିତରେ ମଞ୍ଜି ହେଇଯାଉଛି ଏବଂ ଉଭୟଙ୍କର ସମାନ ଇଏଟା ରହୁଛି। ଏଟାରେ ଯଦି ଆମେ ଗ୍ରାଫ୍ଟିଂ କରାଯାଏ ଏ ଜଙ୍ଗଲି ବାଇଗଣରେ, ତାହେଲେ ଆମେ ଗଛର ହାଇଟ୍ ଟିକେ ଅଧିକ ପାଇବା, ଯେଉଁଟାକି ଆମେ 6 ଫୁଟ 7 ଫୁଟ ହାଇଟ୍ ପାଇବା। କିନ୍ତୁ ଫରକ ଆର ରହୁଛି, ଇଏ ଗଛ ସେତେ ହାଇଟ୍ ହେବନି, ତଥାପି ମିନିମମ୍ 5 ଫୁଟ ଧରନ୍ତୁ, 5 ଫୁଟର ହାଇଟ୍ ହେବ, କିନ୍ତୁ ପ୍ରଚୁର ପରିମାଣରେ ଫଳ ହେବ। ଆଉ ସିଏ ବି ମାଟିଜନିତ ସମସ୍ତ ରୋଗରୁ ରକ୍ଷା ଦେବ, ଯେଉଁଟା ଆମର ଧୀରେ ଧୀରେ ପତ୍ର, ଅଗପତ୍ର ଶୁଖି ଆସିବା, ପତ୍ର ପରେ ପୁଣି ଡାଳ ଶୁଖି ଆସିବା, ତାପରେ ସମ୍ପୂର୍ଣ୍ଣ ଗଛଟି ମରିଯିବା, ସେ ସମ୍ପୂର୍ଣ୍ଣକୁ ବି ନିରାପଦ ଭାବରେ ରଖିବ। ଯାହାର କି ମାନେ ଆର ଯେଉଁ କାପାସିଟି ଅଛି, ଆର ବି ସେଇ କାପାସିଟି ଅଛି, ଉଭୟ ଯୋଡ଼ିବାର ବି ସମାନ କାପାସିଟି ଅଛି। ଇଏ ବି ଯଦି ଆପଣ ଗ୍ରାଫ୍ଟିଂ କରନ୍ତି, 10-12 ଦିନ ଭିତରେ ଆପଣ ସକ୍ସେସ୍ ହେଉଥିବା ବେଳେ ଇଏ ବି 10-12 ଦିନ ଭିତରେ ସକ୍ସେସ୍ ହେବେ। ତେଣୁ ଫରକ ହେଉଛି, ଏ ଜିନିଷଟାକୁ ଆମେ ମଞ୍ଜିରୁ ଗଛ ତିଆରି କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି ଆଉ ସହଜରେ ବି ମିଳୁନି। ତେଣୁ ଇଏ ପ୍ରାୟ ସବୁଆଡ଼େ ଆକୁ ଯେଉଁଠି ଦେଖିବେ, ମାନେ ସବୁ ଗଛରେ ପ୍ରାୟ ଝଙ୍କା ହେଇକି ଗଛ ହେଇଥିବ, ଗଛ ବି 4-5 ଫୁଟ ଉପରେ ରହୁଥିବ, କିନ୍ତୁ ତା ଭିତରେ ହେଉଛି ଯେଉଁ ଫଳ ଆର ଗୋଟେ ନାଲି ଆସୁଛି, ଗୋଟେ ହଳଦିଆ ଆସୁଛି, ଯେଉଁଟାକି ତାକୁ ଆମେ ଯଦି ମଞ୍ଜି ପକାଇବା, 100ରୁ ନିହାତି 80 ମଞ୍ଜି ଜର୍ମିନେଟ୍ ହେବ ଆଉ ବହୁତ କମ୍ ଦିନରେ ହେବ ଏବଂ ଶୀଘ୍ର। ଆମେ ଯେଉଁ ସମୟ ଧରନ୍ତୁ ଆମେ ଖରାଦିନେ କୁ କରିବା, ଆମେ ବର୍ଷା ଦିନ ପୂର୍ବରୁ ପକାଇଲେ ତାକୁ ତୟାର କରିବା ପାଇଁ, କିନ୍ତୁ ସେଇଟା ହେଇପାରୁନାହିଁ, ଯେଉଁଟାକି ଏଇଟାକୁ ଆମେ କରିପାରୁନାହାନ୍ତି, କାରଣ ଆମ ପାଖରେ ଲ୍ୟାବ୍ ନାହିଁ। ଆମେ ଲ୍ୟାବ୍ରେ ମଞ୍ଜିକୁ ଜର୍ମିନେଟ୍ କରିପାରୁନାହାନ୍ତି। ତେଣୁ ଆମେ ଏମିତି ପକାଉଛନ୍ତି। ତେଣୁ ଏମିତି ପକାଇବା ଭିତରେ ଏଟାରେ ସହଜରେ ମଞ୍ଜି ହୁଏନି, କିନ୍ତୁ ଆକୁ ସହଜରେ ମଞ୍ଜି ବର୍ତ୍ତମାନ କରିହେଉଛି ଏବଂ ଭରପୁର ଫଳ ଏଥିରେ ନେଇ ହେଉଛି। ତେଣୁ ଏହାକୁ ମୁଁ 7 ମାସ, 7 ମାସରୁ 8 ମାସ ଧରନ୍ତୁ, 7 ମୁଁ ପରୀକ୍ଷା କରିଥିଲି ଏବଂ ଗଛ ଲଗେଇଥିଲି, ଉଭୟଙ୍କର ଫଳ ବି ଦେଖିଥିଲି। କିନ୍ତୁ ଦୁର୍ଭାଗ୍ୟ, ମୁଁ ଦୁଇଟି ଗଛ ଲଗେଇଥିଲି ଦୁଇଟି ରୁଟ୍ ଷ୍ଟକ୍ ଉପରେ, ସେଇଟା ଆପଣମାନଙ୍କୁ ଦେଖାଇବା କଥା, କିନ୍ତୁ ନିକଟରେ ବନ୍ୟାଟା ହେଇଗଲା, ଯେଉଁଟାରେ କି ତାର ସବୁ ପତ୍ର ଝଡ଼ିଯାଇଛି। ତେଣୁ ପାଣି ବୁଡ଼ି ଯାଇଥିଲା, ବନ୍ୟା ପାଣି, ତେଣୁ ପତ୍ର ଝଡ଼ିଯାଇଛି, ତେଣୁ ମୁଁ ତାକୁ ଦେଖାଇ ପାରିଲି ନାହିଁ, ସେଥିପାଇଁ ଦୁଃଖିତ। କିନ୍ତୁ ନେକ୍ସଟ ମୁଁ ପୁଣି ସେଇ ଗଛ ଉପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବି ଯେ ଦୁଇଟାଙ୍କ ରୁଟ୍ ଷ୍ଟକ୍ ଉପରେ ଫରକର ମାତ୍ରା କେତେ। ତେଣୁ ଦର୍ଶକ ବନ୍ଧୁ, ଆମକୁ ସହଜରେ ମିଳିଯାଉଥିବା ରୁଟ୍ ଷ୍ଟକ୍ ଉପରେ ଆମେ ଗ୍ରାଫ୍ଟିଂ କରି ନିଜେ ନିଜ ପାଇଁ ବି ପ୍ରସ୍ତୁତ କରିପାରିବା ଏବଂ ଅନ୍ୟ ପାଇଁ ବି ପ୍ରସ୍ତୁତ କରିବା। ଯେଉଁଟା ପରେ ଆ ଉପରେ ପୁଣି ମୁଁ ବିଲାତି, ଯେଉଁଟାକି ଟମାଟୋ ଗ୍ରାଫ୍ଟିଂ ସକ୍ସେସ୍ ହେବ କି ନାହିଁ, ସେ ବିଷୟରେ ବର୍ତ୍ତମାନ ମୁଁ ଅନୁସନ୍ଧାନ ଚଲେଇଛି ଏବଂ ଟମାଟୋ ଗ୍ରାଫ୍ଟିଂ ବି କରିଛି।
କରିକି ତାକୁ ମୁଁ ରଖିଛି, ତାକୁ ଲଗେଇବି। ଲଗେଇ ସାରିଲା ପରେ ତାର ରେଜଲ୍ଟ ଠିକ୍ ଆସୁଛି କି ନାହିଁ ପର ଭିଡ଼ିଓରେ ମୁଁ ଦେଖେଇବି। କିନ୍ତୁ ସେତେବେଳେ ବି ମୁଁ ଦେଖେଇବି ଯେଉଁଟା ବାଇଗଣର ଉଭୟ ରୁଟ୍ ଷ୍ଟକ୍ ଉପରେ ଫଳ କେଉଁ ଭେରାଇଟିରେ କ'ଣ ଫଳ ଆସିଛି। ଗୋଟିଏ ଭେରାଇଟିର ବାଇଗଣ ରହିବ, କିନ୍ତୁ ରୁଟ୍ ଷ୍ଟକ୍ ଅଲଗା ଅଲଗା ରହିବ। ତାହେଲେ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।